Hello friend, welcome to my SB Sambalpuri ବ୍ଲଗ୍ରେ ସମସ୍ତଙ୍କୁ ଜୁହାର, ନମସ୍କାର, ଜୟ ମା ସମଲେଇ, ଜୟ ଧନ୍ୱନ୍ତରୀ। ତ ଗୋଟେ ଗଛ ବିଷୟରେ କହିମି, ଯେନ୍ଟାକି ତ ଏଇଟା ସବୁ ପ୍ରାୟ ଆମରାଙ୍ଗ ଅଫାମରା ବୋଲି କହେସନ୍ ଏ ଗଛକେ। ତ ଆମର ପଶ୍ଚିମ ଓଡ଼ିଶା ଆଡ଼େ ଏଇଟାକେ କୁକୁର ଦାନ୍ତି ବୋଲି କହେସୁଁ, କୁକୁର ଦାନ୍ତି। ବଙ୍ଗଳାରେ ଆପାମ, ହିନ୍ଦୀରେ ଲଟଜିରା, ଚରଚିରା ବା ଚିରଚିଟା, ତେଲୁଗୁରେ ଉତ୍ତରିଣୀ ଏଟାକେ କହେସନ୍। ସଂସ୍କୃତରେ ଅପାମାର୍ଗ, ଶିଖ୍ରି, ମର୍କଟି, ଖରମଞ୍ଜରୀ ବି କହେସନ୍। ତ ଏଇ ଗଛଟା ସବୁ ଗାଁରେ ପ୍ରାୟ ରହେସି, ସବୁ ବ୍ୟାରକିର୍ ମାନକେ ରହେସି, ଏୟାର ମାନକେ ରହେସି, ଆଁଟ ମାନକେ ରହେସି, ବ୍ୟାର ବଗିଚାରେ ସବୁଆଡ଼େ ଏଇଟା ରହେସି, ଘରର୍ ବାରି ବି ରହେସି। ତ ଇଟାର୍କେ ଔଷଧ ହିସାବେ ତାର୍ ପ୍ରୟୋଗ କରାହେସି, ଯେନ୍ଟାକି ତାର୍ ପତର୍କେ ଆର୍ ତାର୍ ମଞ୍ଜି, ତାର୍ ସର୍ବାଙ୍ଗକେ ଇଟା କରାହେସି, ତାର୍ ଚେର୍କେ ବି କରାହେସି। ଆର୍ ଇଟାର୍ ମଞ୍ଜି ମାନେ ଯେନ୍ଟା ଅଛେ ଲଟ୍କନା ବାଗିର୍ଟା, ସେ ଚାଲିଗଲା ବେଲେ ଧରିଦେସି, ପ୍ୟାଣ୍ଟ ସାର୍ଟରେ ବି ଲଟ୍କି ଯାଏସି। ତାପରେ ହାତ୍ ଗୋଡ଼୍ ମାନକେ ବି ଯଦି ଯଉଥିଲେ ଧରିଦେସି, ଆର୍ ସେଟା ପୁରା ଚମଡ଼ାରେ ଲାଗିକିରି ଖୁପି ଯାଏସି। ତ ଏଟାକେ ବହୁତ ପ୍ରକାର ରୋଗରେ ବ୍ୟବହାର କରାଯାଏସି। ତ କେନ୍ କେନ୍ ରୋଗରେ ବ୍ୟବହାର କରାଯାଏସି, ଚାଲୁନ୍ ସେ ରୋଗ ବାବଦ ମାନଙ୍କର ବିଷୟରେ ଜାନ୍ମା ଆର୍ କେନ୍ତା କରି ତାହାକେ ବ୍ୟବହାର କରାଯାଏସି ସେଟା ଜାନ୍ମା। ଛୋଟ ଛୋଟ ଛୁଆମାନକେ ଯଦି ଖାସି, ସର୍ଦ୍ଦି, ଜର୍ ଆଉ ଶ୍ୱାସ ପ୍ରଭୃତି ହଉଥିବା ବେଲେ କାଣା କରିବେ? ଏଇଟାକେ ଅପାମାର୍ଗ ବା କୁକୁର ଦାନ୍ତି ପୁରା ଘିଚି ଆନବେ, ତାର୍ ସବୁକେ ସର୍ବାଙ୍ଗ ଏଇଟାକେ ଭଲ୍ କରି ଶୁଖେଇ ଦେଇକିରି ତାହାକେ ପୁଡ଼େଇ ଦେବେ। ପୁଡ଼େଇକିରି ଯେନ୍ଟାକି ଖାର୍ ହେଇଯିବା, ସେ ଖାର୍କେ ମାନେ ଦୁଇ ଦୁଇ ରତି ମହୁ ସାଙ୍ଗେ ଇଟାକେ ସକାଳେ ସନ୍ଧ୍ୟାରେ ଦୁଇଥର ଚଟେଇକିରି ଖୁଆଲେ ଏସବୁ ରୋଗରୁ ଲାଭ ମିଲ୍ସି ଆର୍ ଏସବୁ ରୋଗ ଧୀରେ ଧୀରେ ଭଲ୍ ହେଇଯାଏସି। ଆଉ ବଡ଼୍ ଲୋକମାନକେ ଏଇଟାକେ ମାନେ 500 ମିଲିଗ୍ରାମ ଲେଖା ଖାଇବାର୍ ଲାଗି ପଡ଼୍ସି। ବେଛୁ, ତାପରେ ମହୁମାଛି, ବିଲେଇ ଚାବିଥିଲେ, କୁକୁର ଚାବିଥିଲେ, ତ ଏଇଟା କାଣା କରବେ? କୁକୁର ଦାନ୍ତି ପତର୍କେ ଉଷୁମ କରବେ ଆର୍ ଯେନ୍ ଜାଗାରେ ଚାବିଥିବା ସେ ଜାଗାରେ ବାରମ୍ବାର ତାହାକେ ମାଲିସ କରବେ ବୋଲେ ଯେନ୍ ଜଲଉଥିବା ଆର୍ ଯେନ୍ ବିଷ ଥିବା ସେଟା ଧୀରେ ଧୀରେ ଉତରି ଯାଏସି। ଅର୍ଶ ଆରୁ ଭଗନ୍ଦର ରୋଗରେ ଅପାମାର୍ଗ ଚେର୍କେ ଚିକଣ କରି ଶିଲିରେ ବାଟିକରି ଗୋଟେ ଗୋଟେ ଚାମଚ ଘି ସାଙ୍ଗେ ଏଟାକେ ସବୁଦିନ ସକାଳେ ଖାଲି ପେଟରେ ଖାଇବେ। ଆରୁ ଟିକେ ସେଥିରୁ ଅଗଲେଇକିରି କାଣା କରିବେ, ସେଇ ଅର୍ଶ କିମ୍ବା ଭଗନ୍ଦରରେ ସେଟା ଲଗାବେ ବୋଲେ 2-3 ସପ୍ତାହରେ ଏଇଟା ଆରୋଗ୍ୟ ହେସି। କର୍ଣ୍ଣକଣ୍ଡୁ, ପୁତିକର୍ଣ୍ଣ ଏବଂ କୃମିକର୍ଣ୍ଣରେ କାଣା କରିବେ? ଅପାମାର୍ଗ ପତରକେ ହଳଦୀ ସାଙ୍ଗେ ବାଟି କରି ଏଇଟାକେ ଭଲ୍ କରି ମିଶେଇ ଦେବେ ଆରୁ ଏଇଟା ଛାପଲେ ବି କମିଯାଏସି, କିମ୍ବା ଏଇଟାକେ ଟିକେ ପାଣିଆ କରିକରି ଯଦି କାନରେ ପିଚକାରୀ ମାରଲେ ବି କର୍ଣ୍ଣ ରୋଗ ମାନେ ଠିକ୍ ହେସି। ଅତକପାଲି ମୁଡ଼୍ ବିନ୍ଧାରେ, ଯେନ୍ଟାକି ମାଇଗ୍ରେନ୍ କହେସନ୍, ଇ ଅପାମାର୍ଗ ମୁଜିର୍ ଚୂର୍ଣ୍ଣ 3 ଗ୍ରାମ ଲେଖା ସକାଲୁ ଖାଲି ପେଟେ ଖାଇବେ ଆରୁ ସେଥିରୁ ଟିକେ ନେଇକିରି ସେହି ଚୂର୍ଣ୍ଣକେ ଠିପେ ପଦମରେ ରଖିକରି ତାହାକେ ମାନେ ନାଗାଡ଼ୁ ଜୋରସେ ଯଦି ଶୁଙ୍ଘବେ ବୋଲେ କିଛି ନାକ ଭିତରକେ ଗୁଣ ସମଲା ପରେ ସେ ଧୀରେ ଧୀରେ ମୁଡ଼୍ ବିନ୍ଧାଟା ଭଲ୍ ହେଇଯାଏସି। ଭସ୍ମକ ରୋଗରେ ବେଶୀ ଭୋଗ ଲାଗ୍ସି, ସେମାନକେ ବେଶୀ ଭୋଗ ଲାଗୁଥିସିନ। ତ ଏଇ ରୋଗରେ କାଣା କରବେ? ଇଟାର ମଞ୍ଜିକେ ସଂଗ୍ରହ କରବେ ଆର୍ ତାର ଚୁପା ଚୁପି ଛଡ଼େଇ ଦେବେ। 5 ଗ୍ରାମ ଲେଖା ଖିରି କରିକିରି ଇଟାକେ ଖାଇବେ ସକାଳେ ରାତି ବୋଲେ ଇ ଧୀରେ ଧୀରେ ଠିକ୍ ହେଇଯାଏସି। ଗଣ୍ଠି ବା ଲିପୋମା ରୋଗରେ କାଣା କରବେ? ଗଣ୍ଠି ଗଣ୍ଠି ହେଇଯାଏସି ତ ସବୁଆଡ଼େ, ତ ଏଇଟାକେ ଇଟାର ଗଛକେ ପୁରା ପୁଡ଼େଇ ଦେବେ ଆର୍ ପୁଡ଼ି ଯାଇ ସାରିଲା ପରେ ତାର୍ ଖାର୍କେ ସଂଗ୍ରହ କରବେ ଆର୍ ଏଇଟାକେ ପେଷ୍ଟ ବନାବେ।
ଆରୁ ସେ ଆବୁରେ ଲଗାବେ ବୋଲେ ଏଇଟା ଧୀରେ ଧୀରେ ମେଲେଇ ଯାଏସି। ଭିଡ଼ିଓ ଭଲ୍ ଲାଗିଥିବା ବୋଲି ମୋର୍ ଆଶା। ତ କମେଣ୍ଟ କରବେ, ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରିଦେବେ ଯେନ୍ମାନେ ବି ନୂଆ ଆସିଛନ୍। ତ ଆର୍ ବି ଯେନ୍ଟା ମୁଇଁ ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କରମି, ସେଟା ଆପଣମାନଙ୍କ ନିକେ ଜଲ୍ଦି ପହଞ୍ଚି ପାରବା। ତ ଭିଡ଼ିଓକେ ଇନ ଏଣ୍ଡ କର୍ମା। ଏଣ୍ଡ କରବାର ଆଗରୁ ସମସ୍ତଙ୍କୁ ଜୁହାର, ନମସ୍କାର, ଜୟ ମା ସମଲେଇ, ଜୟ ଧନ୍ୱନ୍ତରୀ।